ଠିକା ନିଯୁକ୍ତିର ଯୁଗ ଶେଷ, ଘୋଷଣା ଏକ ଧୁଆବାଣ। ଗତ 15 ତାରିଖରେ ଠିକା ନିଯୁକ୍ତିର ଯୁଗ ଶେଷ ହେଲା ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ପ୍ରକୃତରେ ଏହା ଏକ ଧୁଆବାଣ, କାରଣ ଏବେ ବି ରାଜ୍ୟରେ ଠିକା ନିଯୁକ୍ତିରେ ଥିବା ଅସଂଖ୍ୟ କର୍ମଚାରୀ ଗୋଡ଼ି ଶ୍ରମିକ ଭଳି ଖଟି ଚାଲିଥିଲେ ମଧ୍ୟ ଏହି ଘୋଷଣା ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ରାଜ୍ୟ ସରକାର ଘୋଷଣା କଲେ ଯେ 2013 ମସିହାଠାରୁ ରାଜ୍ୟରେ ଚାଲିଥିବା ଚୁକ୍ତିଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ଉଚ୍ଛେଦ କଲେ ଏବଂ ସେମାନଙ୍କ ସଂଖ୍ୟା 57,000ରୁ ଅଧିକ। ଏଥିପାଇଁ ଅଧିକ 1300 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ଆର୍ଥିକ ସୁପରିଚାଳନା ତଥା ସୁଶାସନ ଯୋଗୁଁ ଏହା ସମ୍ଭବ ହେଲା। ଏହା ଶୁଣିବା ମାତ୍ରେ ସମସ୍ତ ପ୍ରକାର ଠିକା କର୍ମଚାରୀ ଆନନ୍ଦିତ ହେଲେ ଓ ଓଡ଼ିଶାର ଲୋକେ ସରକାରଙ୍କୁ ବାହା ବାହା ଦେଲେ। ପ୍ରକୃତରେ କଥାଟି ହେଲା, ଅନୁମୋଦିତ ପଦବୀଗୁଡ଼ିକରେ ଯେଉଁମାନେ ଚୁକ୍ତିଭିତ୍ତିକ କାର୍ଯ୍ୟ କରୁଥିଲେ, ସେମାନଙ୍କର ଚାକିରି ସ୍ଥାୟୀ ହେଲା। କିନ୍ତୁ 2013 ପୂର୍ବରୁ, ଅର୍ଥାତ୍ ନବୀନ ବାବୁ କ୍ଷମତାକୁ ଆସିବା ପରେ ଏବଂ ତା ପୂର୍ବରୁ ବିଭିନ୍ନ ବିଭାଗରେ ଅନେକ ଠିକା କର୍ମଚାରୀ ଆଜି ବି ଦୟନୀୟ ପରିସ୍ଥିତିରେ କାମ କରୁଛନ୍ତି। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀମାନେ ଏମାନଙ୍କ ମଧ୍ୟରୁ ଅନ୍ୟତମ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଅଧୀନରେ ଏହି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀମାନେ ବର୍ଷରେ ମାତ୍ର 6 ମାସ କାମ କରନ୍ତି, ତାହା ପୁଣି ବନ୍ୟା ଓ ବାତ୍ୟାର ବିପଜ୍ଜନକ ସମୟରେ। ଏମାନଙ୍କ ସଂଖ୍ୟା ମାତ୍ର 504। ଏମାନଙ୍କ ରାଜ୍ୟରେ 18ଟି ଜିଲ୍ଲାରେ କାମ କରିଥାନ୍ତି। ଡ୍ରାଇଭରମାନେ ମାସକୁ 11,100 ଟଙ୍କା ଓ ଖଲାସୀମାନେ ମାସକୁ 10,100 ଟଙ୍କା ଦରମା ପାଆନ୍ତି। ଅର୍ଥାତ୍ ଡ୍ରାଇଭର ଦିନକୁ 370 ଟଙ୍କା ଓ ଖଲାସୀ ଦିନକୁ 337 ଟଙ୍କା ଦରମା ପାଆନ୍ତି। ଯେତେବେଳେ ଅଣକୁଶଳୀ ଦିନ ମଜୁରିଆମାନେ 400ରୁ 450 ଟଙ୍କା ମଜୁରୀ ପାଉଛନ୍ତି, କୁଶଳୀ ଡ୍ରାଇଭର ଓ ଅର୍ଦ୍ଧକୁଶଳୀ ଖଲାସୀମାନେ ସେମାନଙ୍କ ତୁଳନାରେ କମ୍ ପାଇଛନ୍ତି। ଆଜି ବି ଆମ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘର 18 ବର୍ଷରୁ ଅଧିକ ଦିନ ଧରି କାମ କରୁଥିବା କର୍ମଚାରୀ ଅଛନ୍ତି ଓ କେତେକ ଅବସର ନେଇଗଲେଣି। ସରକାର ଘୋଷଣା ଶୁଣି ଆମେ ବି ବହୁତ ଉତ୍ସାହିତ ଥିଲୁ। ମାତ୍ର ପରେ ବୁଝିଲୁ, ଆମ ପଦବୀ ଅନୁମୋଦିତ ପଦବୀ ହୋଇନଥିବାରୁ ଆମ ପାଇଁ ଏହା ଲାଗୁ ହେବ ନାହିଁ। ଏଣୁ ଆମ ପାଇଁ ସ୍ଥାୟୀ ନିଯୁକ୍ତି ବ୍ୟବସ୍ଥା କରିବାକୁ ଆମେ ଦାବି କରୁଛୁ। ଅତି କମ୍ରେ 6 ମାସ ପରିବର୍ତ୍ତେ 12 ମାସ ଚାକିରି ପାଇଁ ଦାବି କରୁଛୁ। ଆମ ପାଇଁ ଏବେ 32.5 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ 6 ମାସ ଅଧିକ କାମ ଦିଆଗଲେ ଆଉ ଅଧିକ 32.5 କୋଟି ଟଙ୍କା ଖର୍ଚ୍ଚ ହେବ, ଯାହା ରାଜ୍ୟ ବଜେଟ୍ ଉପରେ ଆଦୌ ଭାରି ପଡ଼ିବ ନାହିଁ। ଅଥଚ ସରକାର ଆମର ଯୋଗ୍ୟତା ଭିତ୍ତିରେ ସାରା ବର୍ଷ କାମ କରାଇବାର ସୁବିଧା ପାଇବେ ଓ ଆମ ପରିବାରର ଦୟନୀୟ ଆର୍ଥିକ ଅବସ୍ଥାରେ କିଛିଟା ସୁଧାର ଆସିପାରିବ। ରାଜ୍ୟ ସରକାର ଯଦି ଆମର ଏହି ସର୍ବନିମ୍ନ ଦାବି ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ବା ଆଗାମୀ ଡିସେମ୍ବର ମାସଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ବାଧ୍ୟ ହେବୁ।
ଯେ ଆମେ ସ୍ଥାୟୀ ହେଇନାହୁଁ, ଯେଉଁ ଅସ୍ଥାୟୀରେ ଅଛୁ ସେଇ ଅସ୍ଥାୟୀରେ ଆମେ ରହିବୁ। ସରକାରଙ୍କୁ ଆମେ ଘୋଷଣା ଜଣାଇବାକୁ ଚାହୁଁଛୁ ଯେ ଏଭଳି ମିଛ ଘୋଷଣା କାହିଁକି କଲେ? ଓଡ଼ିଶାର ଲୋକେ ତାକୁ ବାଃ ବାଃ ଦେଲେ। ପ୍ରକୃତ ଘଟଣା ହେଉଛି, ଯେଉଁମାନେ ସାଙ୍କସନ୍ ପୋଷ୍ଟ, ଯେଉଁମାନେ 13 ମସିହାରୁ ଥିଲେ, ସରକାର ଅନ୍ୟାୟ ଭାବରେ ସେମାନଙ୍କୁ ବି ରଖିଥିଲେ ଆମ ପରି। ସେମାନେ ଚୁକ୍ତିଭିତ୍ତିକ ଠିକା ଶ୍ରମିକ ଥିଲେ, କର୍ମଚାରୀ ଥିଲେ, ତାଙ୍କୁ ସେମାନେ କଲେ। ଏଇଟା ଗୋଳେଇ ମିଶେଇ ସମସ୍ତ ଠିକା ଶେଷ ହେଇଗଲା ଏକଥା କହି ଲୋକଙ୍କୁ ଭ୍ରମିତ, ଓଡ଼ିଶାର 4.5 ଲୋକଙ୍କୁ ଭ୍ରମିତ କଲେ ସରକାର। ଆମେ ଆଜି ଦାବି କରୁଛୁ ଯେ ଆମକୁ 6 ମାସ ଚାକିରି ଦେଉଛନ୍ତି, 32.5 କୋଟି ଟଙ୍କା ଦେଉଛନ୍ତି, ଯଦି ସ୍ଥାୟୀ ନ କରୁଛନ୍ତି ତାହେଲେ ଅନ୍ତତଃ ପକ୍ଷେ ବର୍ଷ ଯାକ ଚାକିରି ଦିଅନ୍ତୁ। ଆଉ 32.5 କୋଟି ଟଙ୍କା ହେଲେ ଆମେ ବର୍ଷ ଯାକ ଚାକିରି ପାଇଯିବୁ। ଏଇ ଗୋଟିଏ ସର୍ବନିମ୍ନ ଦାବି ନେଇ ଆମେ ସରକାର ପାଖରେ ଆସିଛୁ। ଯଦି ତାହା ନ କରନ୍ତି, ଆମର ଚାକିରିର ଚୁକ୍ତି ଅନୁସାରେ ନଭେମ୍ବରରେ ସରିଯିବ। ଏବେ ତ ଆଉ 2-3 ଦିନ ପରେ ଝଡ଼ ହେବ। ଝଡ଼ ବତାସ ହେଲେ ଆମେ ପୁଣି ଯାଇ କାମରେ ଲାଗିବୁ, କିନ୍ତୁ ତାପରେ ଆମେ ହଜିଯିବୁ। ତେଣୁ ଆମେ ଦାବି କରୁଛୁ ଯେ ସରକାରଙ୍କର ଏଇଭଳି ଭାବରେ ବେପରୁଆ ମନୋଭାବ ଆମକୁ କ୍ଷତି ପହଞ୍ଚାଉଛି, ଓଡ଼ିଶା ଲୋକଙ୍କର ଜୀବନ ଜୀବିକାକୁ ମଧ୍ୟ ବିପନ୍ନ କରୁଛି। କାରଣ ବର୍ଷ ସାରା ଏବେ ହେବ, ଜାନୁଆରୀ ମାସ, ଫେବୃଆରୀ ମାସରେ ମଧ୍ୟ ଝଡ଼ ହେବ। ଆମେ ଉପକୂଳବର୍ତ୍ତୀ ଜିଲ୍ଲାରେ ଅଛୁ, ଝଡ଼ ନିଶ୍ଚୟ ହେବ, ସମୁଦ୍ର ପାଖରେ ଅଛୁ। ସେତେବେଳେ ଆମକୁ ବର୍ଷ ସାରା ଦରକାର ଅଛି। ତେଣୁ ଆମକୁ ସ୍ଥାୟୀ ଚାକିରି ଦିଅନ୍ତୁ। ଆମ ସଂଖ୍ୟା ମଧ୍ୟ ଏତେ ବେଶୀ ନୁହଁ, ମାତ୍ର 504 ଜଣ ଆମେ ଅଛୁ। କେତେବେଳେ ଚାରି ଜଣ ବଢ଼ିଯାଉଛୁ, କେତେବେଳେ ଚାରି ଜଣ କମିଯାଉଛୁ। ତେଣୁ ଆମକୁ ତୁରନ୍ତ ସରକାର ଦିଅନ୍ତୁ। ସରକାର ନିଜେ କହୁଛନ୍ତି ତାଙ୍କର ଆର୍ଥିକ ଅବସ୍ଥା ପରିବର୍ତ୍ତନ ହେଇଛି ସୁଶାସନ ଯୋଗେ ଆଉ ପରିଚାଳନା ଯୋଗେ। ତାହେଲେ 32.5 କୋଟି ଟଙ୍କା ବା ଆମକୁ ଯଦି ସ୍ଥାୟୀ କରନ୍ତି, ତାହେଲେ ଆଉ 50 କୋଟି ଟଙ୍କା ସରକାରଙ୍କ ଉପରେ ଏମିତି ଭାରି ପଡ଼ିବନି। କାରଣ ଆମର ବଜେଟ୍ ବର୍ତ୍ତମାନ ଲକ୍ଷାଧିକ କୋଟି ଟଙ୍କାର ବଜେଟ୍ ହେଉଛି, ଆଉ ଆମେ ତ ଲୋକଙ୍କ ସେବା କରୁଛୁ। ସେଇ ଦୃଷ୍ଟିରୁ ଆମକୁ ଏ ଚାକିରି ଦିଅନ୍ତୁ। ଆମେ ପୁଣି ଯେଉଁ ସେବାରେ ଅଛୁ, ଆମେ ସଂଖ୍ୟା ସିନା କମ, କିନ୍ତୁ ଆମ ସେବାଟା ଅତ୍ୟନ୍ତ ଜରୁରୀ।
ଯେମିତି ଦେଶ ରକ୍ଷା, ସବୁଦିନ ଯୁଦ୍ଧ ହେଉନି, ସୈନ୍ୟବାହିନୀ ଅଛି। ସବୁଦିନ ନିଆଁ ଲାଗୁନି, ଫାୟାର ବ୍ରିଗେଡ଼ ଅଛି। ସବୁଦିନ ଗଣ୍ଡଗୋଳ ହେଉନି, ପୋଲିସ ଅଛି। ସେଇଭଳି ଭାବରେ ଆମେ ଏକ ଜରୁରୀକାଳୀନ ସେବା ଓଡ଼ିଶା ଲୋକଙ୍କୁ ଦେଉଛୁ। ତେଣୁ ସବୁଦିନ ଝଡ଼ ହେବ, କେଉଁ ଦିନ ହେବ କିଏ କହିପାରିବେ? ତେଣୁ ଆମକୁ ଦିଅନ୍ତୁ, ନଚେତ୍ ଆମେ ବାଧ୍ୟ ହେବୁ, ଆମର ଇଚ୍ଛା ନଥିଲେ ବି ଡିସେମ୍ବର ମାସଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବୁ। ଏଇ କଥା ଆପଣଙ୍କ ମାଧ୍ୟମରେ ଆମ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ଆମେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, 5Tର ସଚିବ ମାନ୍ୟବର ମାନନୀୟ ପାଣ୍ଡିଆନ ସାହାବ ଆଉ ଆମର SRC, ଇଏ ସମସ୍ତଙ୍କୁ ମଧ୍ୟ ଆଜି ଆମେ ଆମର ଆପ୍ଲିକେସନ୍ ଦେଉଛୁ। ଧନ୍ୟବାଦ।
5T ସଚିବ ସାର୍ଙ୍କ ଉଦ୍ଦେଶ୍ୟରେ ଆଜି ଆମେ ଦାବିପତ୍ର ଦେଉଛୁ। ତାଙ୍କୁ ସମୟ ବି ଦେବୁ। ଯଦି ଆମର ଡିସେମ୍ବର ସୁଦ୍ଧା ଯଦି ଆମ ଦାବି ସେ ଗ୍ରହଣ ନ କରନ୍ତି, ଆମେ ଡିସେମ୍ବର ମାସରୁ ଅନିର୍ଦ୍ଦିଷ୍ଟ ଧାରଣାରେ ବସିବୁ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆଜି ଏଠି କାହିଁକି ସାମ୍ବାଦିକ ସମ୍ମିଳନୀ ଡକାହେଇଛି, ସେ ବିଷୟରେ କହିବେ?
ସରକାର ଗୋଟେ ଘୋଷଣା କଲେ ଯେ ଠିକା ନିଯୁକ୍ତି ଉଠେଇଦେଲେ। ଆମେ ଖୁସି ହେଇଗଲୁ, କିନ୍ତୁ ଦେଖିଲୁ ଆକ୍ଚୁଆଲି ଠିକା ନିଯୁକ୍ତି ଉଠିନି। ଆମେମାନେ ସରକାରଙ୍କ ତରଫରୁ ନିଯୁକ୍ତି ପାଉଛୁ। ଡ୍ରାଇଭରମାନେ 11,100 ଟଙ୍କା ଦରମା ପାଉଛନ୍ତି, ଖଲାସିମାନେ 10,100 ଟଙ୍କା ଦରମା ପାଉଛନ୍ତି। ଆମେମାନେ ଇଣ୍ଟରଭ୍ୟୁ ଦେଇକି ଚାକିରି କରୁଛୁ। ଦୀର୍ଘ 10 ବର୍ଷ, 15 ବର୍ଷ ହେଲାଣି ଡିପାର୍ଟମେଣ୍ଟରେ ଚାକିରି କରୁଛୁ। ଆମର ଯୁକ୍ତି ହେଉଛି, ଆମେ ଆମ ବିଭାଗର ଠିକା କର୍ମଚାରୀ। ଯଦି ସରକାର ଠିକା କର୍ମଚାରୀଙ୍କୁ ସ୍ଥାୟୀ କଲେ, ଆମେମାନେ କାହିଁକି ସ୍ଥାୟୀ ହେବୁନି? ଆମମାନଙ୍କୁ ଗୋଟିଏ ଦାବି, ଆମମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେହେତୁ ଆମେମାନେ ଆମ ଜୀବନକୁ ପାଣି ଛଡ଼େଇକି ବନ୍ୟା ଆଉ ବାତ୍ୟା ସମୟରେ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରୁଛୁ, ରିଲିଫ୍ ଯୋଗାଉଛୁ, ଯାହାଦ୍ୱାରା କି ସରକାର ଆଜି ବାହାବା ନେଉଛନ୍ତି ଆମମାନଙ୍କ ପାଇଁ। ଯେଉଁମାନେ ଦେଖିଥିବେ, ଗତ ବନ୍ୟାରେ ସ୍ପେଶାଲ ରିଲିଫ୍ ଯେଉଁ ବୋର୍ଡ଼ରେ ଲେଖା ହେଇଛି, ଏସ୍ଆର୍ସିଙ୍କର ଯେଉଁ ବୋର୍ଡ଼, ନିଜସ୍ୱ ବୋର୍ଡ଼, ସେ ବୋର୍ଡ଼ ମାନେ ସଂଖ୍ୟାଧିକ ଭାବରେ କାମ କରିଛି। ସାରା ଓଡ଼ିଶାରେ ସବୁ ଜାଗା ଆମରି ବୋର୍ଡ଼ ହିଁ କାମ କରିଛି। କିନ୍ତୁ ଦୁଃଖର ବିଷୟ, ଏସ୍ଆର୍ସି ବି ଆମ ନାଁ କେଉଁଠି ଧରୁନାହାନ୍ତି। ସବୁ ଜାଗାରେ ଆପଣମାନେ ଦେଖିବେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏମାନଙ୍କ ନାଁ ନେଉଛନ୍ତି। ଏସ୍ଆର୍ସିଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି, ଆମେମାନେ ଅଛୁ, ଅଥଚ ଆମମାନଙ୍କୁ କେହି ପଚାରୁନାହାନ୍ତି। ଆମେମାନେ ଅବଶ୍ୟ ଆମ ଜୀବନକୁ ପାଣି ଛଡ଼େଇ କାମ କରୁଛୁ, କିନ୍ତୁ ଆମକୁ କେହି
Bureau report, S News Odia.